ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ, 24 ଘଣ୍ଟାରେ 99 ମୃତ। ନୋଏଡା ସୀମାରେ ଆରମ୍ଭ ହେଲା ରେଣ୍ଡମ୍ ଟେଷ୍ଟିଂ। କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବାକୁ ଚାଲିଛି ପ୍ରସ୍ତୁତି। କୋରାପୁଟ କୋଟିଆ ଅଞ୍ଚଳରେ ଆନ୍ଧ୍ରର ପୁଣି ଦାଦାଗିରି। ପ୍ରଲୋଭନ ଦେଖାଇ ଯୋଗାଉଛି ବିଜୁଳି। ଜୀବିକା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ପୋଖରୀର ପ୍ରଲୋଭନ। ପ୍ରଶାସନର ସରଜମିନ ତଦନ୍ତ। ବିଧାନସଭାରେ ଚାଲିଛି ମନ୍ତ୍ରୀ ଓ ବିଧାୟକଙ୍କ କରୋନା ଟେଷ୍ଟ। ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଶୁକ୍ରବାରରୁ ଆରମ୍ଭ ହେଉଛି ଅଧିବେଶନ। ଆମେରିକାର ପ୍ରେସିଡେଣ୍ଟ ଇଲେକ୍ଟ ଜୋ ବାଇଡେନଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ। ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ଆହୁରି ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। କମଲା ହାରିସଙ୍କୁ ବି ବିଜୟ ପାଇଁ ଜଣାଇଲେ ଶୁଭେଚ୍ଛା। ଏବଂ ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଆରବିଆଇ। ଡିସେମ୍ବର 16 ଯାଏଁ କେବଳ 25,000 ଟଙ୍କା ଉଠାଇ ପାରିବେ ଜମାକାରୀ। ଦେବାଳିଆ ହୋଇଯାଇଥିବାରୁ ଡିସିବି ବ୍ୟାଙ୍କ ସହ ମିଶ୍ରଣ ପାଇଁ ଚାଲିଛି ଯୋଜନା।